ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏକ ବିଷୟ ଆଜି ଆଲୋଚନା କରିବା, ଯାହା ସେଇ ମା ଭଉଣୀମାନଙ୍କ ଉପରେ ଅଛି। ଆମର ସଂସାରରେ ସ୍ତ୍ରୀ ହିଁ ସବୁ ଆନନ୍ଦ ଉତ୍ସବର ମୂଳ ହେଇଥାନ୍ତି। ସବୁ କାର୍ଯ୍ୟକ୍ରମ ହଉ, ବ୍ରତ ହଉ, ବାହାଘର ହଉ, ପୂଜା ପାଠ ଇତ୍ୟାଦି, ମନ୍ଦିର ଦର୍ଶନ ପୂଜନ, ସେମାନେ ସବୁବେଳେ ଆଗ ପର ହେଇଥାନ୍ତି ଏବଂ ପୂଜା ପର୍ବପର୍ବାଣୀ ଅତି ଆନନ୍ଦ ଉତ୍ସାହ ସହକାରେ ସେ ପାଳନ କରିଥାନ୍ତି। ପରିବାର ଲୋକମାନଙ୍କ କଥା ମଧ୍ୟ ବୁଝିଥାନ୍ତି। କିନ୍ତୁ ପରାଶର ସଂହିତାରେ କ'ଣ କୁହାଯାଇଛି ସ୍ତ୍ରୀ ମାନଙ୍କର ଧର୍ମ ବିଷୟରେ? କେଉଁ ଧର୍ମ ହେଉଛି ତାଙ୍କର ସର୍ବଶ୍ରେଷ୍ଠ? ସେଇ ଧର୍ମ ଆଚରଣ ବିନା ତାଙ୍କର ଅନ୍ୟ ଯେତେ ଧର୍ମ ବା କର୍ମ ସେସବୁ ନିଷ୍ଫଳ କୁହାଯାଇଛି ପରାଶର ସଂହିତାରେ। ଆସନ୍ତୁ ସେଇ ପରାଶର ଋଷି କ'ଣ କହିଛନ୍ତି ସ୍ତ୍ରୀ ମାନଙ୍କର ଧର୍ମକୁ ନେଇ। ନାସ୍ତି ସ୍ତ୍ରୀଣାଂ ପୃଥକ୍ ଧର୍ମା ନ ବ୍ରତଂ ନାପ୍ୟୁପୋଷଣಂ ପ୍ରତି ଶୁଶ୍ରୂଷଂ ନାସಂ ତ୍ୱେନ ସର୍ଗಂ ବିଧୀୟତେ। ଅର୍ଥାତ୍ ଏଇ ଶ୍ଳୋକରେ ପରାଶର ସଂହିତାରେ କୁହାଯାଇଛି, ସ୍ତ୍ରୀ ମାନଙ୍କର ସ୍ୱାମୀ ସେବା ବ୍ୟତୀତ ଅନ୍ୟ ଧର୍ମ ବ୍ରତ ବା ଉପବାସାଦ ନିୟମ ନିଷ୍ଫଳ। ଯେତେବେଳେ ସେ ସ୍ୱାମୀଙ୍କୁ ସେବା ଶୁଶ୍ରୂଷା କରିନଥାନ୍ତି, ସେମାନେ କେବଳ ସ୍ୱାମୀ ସେବା ଦ୍ୱାରା ହିଁ ସ୍ୱର୍ଗାଧୀଶ ଲାଭ କରିଥାନ୍ତି। ଏହି ଶ୍ଳୋକରେ କୁହାଯାଉଛି, ଗୋଟେ ସ୍ତ୍ରୀ ତାର ସ୍ୱାମୀଙ୍କର ବଚନ ମାନିବା, ତାଙ୍କର ସେବା କରିବା, ଶୁଶ୍ରୂଷା କରିବା ଦ୍ୱାରା ସେ ସ୍ୱର୍ଗଲୋକ ପ୍ରାପ୍ତ କରିଥାନ୍ତି। ଅନ୍ୟ କର୍ମ ଧର୍ମର ଆବଶ୍ୟକତା କିଛି ନଥାଏ, କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆଜିକା ଦିନରେ ଅନେକ ମା ଭଉଣୀ ଅଛନ୍ତି, ନିଜର ସ୍ୱାମୀଙ୍କ ସେବା ପରିବର୍ତ୍ତେ ଅନେକ ଗୁରୁଙ୍କର ସେବା କରିବା ପାଇଁ ଭଲ ପାଉଛନ୍ତି। ସ୍ୱାମୀଙ୍କୁ ଖାଇତେ ଦେବା ପରିବର୍ତ୍ତେ ଅନେକ ଗୁରୁମାନଙ୍କୁ ଖାଇତେ ଦେବା ପାଇଁ ଭଲ ପାଉଛନ୍ତି। ତାଙ୍କ ପଦ ସେବା କରିବା ପାଇଁ ଭଲ ପାଉଛନ୍ତି, ତାଙ୍କ ପ୍ରବଚନ ଶୁଣିବା ପାଇଁ ଭଲ ପାଉଛନ୍ତି, ସ୍ୱାମୀର ପଦେ କଥା ଶୁଣିବା ପାଇଁ ଭଲ ପାଉନାହାନ୍ତି। ଏହା କରିବା ଦ୍ୱାରା ଆପଣମାନଙ୍କର କିଛି ପୁଣ୍ୟ ଅର୍ଜନ ହେବନି, ଆପଣଙ୍କର ମୋକ୍ଷ ପ୍ରାପ୍ତ ହେବନି, ସ୍ୱର୍ଗ ପ୍ରାପ୍ତି ହେବ ନାହିଁ। ଆପଣ ଶାସ୍ତ୍ରରେ କୁହାଯାଉଛି, ଆପଣ ଆପଣଙ୍କର ସ୍ୱାମୀଙ୍କୁ ସେବା କରନ୍ତୁ, ତା ସହିତ ଅନ୍ୟ କର୍ମମାନଙ୍କୁ ଆଚରଣ କରନ୍ତୁ। ଯଦି ସ୍ୱାମୀଙ୍କ ସେବା ଆପଣ କରୁନାହାନ୍ତି, ଅନ୍ୟ କର୍ମ ଗୁଡ଼ିକ ମଧ୍ୟ ନିଷ୍ଫଳ ବୃଥା ହେଇଥାଏ। ଯେମିତିକା ପାଉଁଶ ଗଦାରେ ଘୃତ ଆହୁତି, ଯୋଉଠି ଅଗ୍ନି ଜଳୁଥିବ ସେଇଠି ଆହୁତି ଦେଲେ ହିଁ ଆପଣ ପୁଣ୍ୟ ପ୍ରାପ୍ତ କରିବେ। ଯଦି ପାଉଁଶ ଗଦାରେ ନେଇକି ଘୃତଟେ ଢାଳିବ, ଘିଅଟେ ଢାଳିବେ, କ'ଣ ଆପଣଙ୍କର ପୁଣ୍ୟ ହବ? ଠିକ ସେଇଭଳି ଯେତେବେଳେ ଆପଣ ଆପଣଙ୍କ ସ୍ୱାମୀକୁ ମାନୁନାହାନ୍ତି, ଦେବ ରୂପରେ ତାଙ୍କର କଥା ମାନୁନାହାନ୍ତି, ତାଙ୍କ ସେବା କରୁନାହାନ୍ତି, ଶୁଶ୍ରୂଷା କରୁନାହାନ୍ତି, ଆପଣଙ୍କର ଗତି ମୁକ୍ତି ମୋକ୍ଷ ମଧ୍ୟ ପ୍ରାପ୍ତ ଆପଣ କରିପାରିବେ ନାହିଁ। ଯେତେ ଅନ୍ୟ ଗୁରୁ ସେବା, ପ୍ରବଚନ ଶୁଣି ଧର୍ମ ସେବା କରନ୍ତୁ, ସେଠି ଆପଣ ପ୍ରାପ୍ତ କରିବେନି। ପରାଶର ସଂହିତାରେ ପରାଶର ଋଷି ଏହା କହିଛନ୍ତି। ମୋର ଆଉ ଗୋଟେ ଅନୁରୋଧ ମଧ୍ୟ, ସେଇ ଦେବତା ରୂପରେ ସ୍ୱାମୀଙ୍କୁ ପୂଜା କରିବା ପାଇଁ କୁହାଯାଇଛି ଶାସ୍ତ୍ରରେ, ତେବେ ତାଙ୍କର ଗତି ମୁକ୍ତି। ମୋର ସେଇ ସ୍ୱାମୀମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଦେବତା ହୁଅନ୍ତୁ, ତେବେ ତ ଯାଇ ଆପଣଙ୍କ ସ୍ତ୍ରୀ ପୂଜା କରିବ, ଆପଣଙ୍କ କଥା ମାନିବ। ଆପଣ ଯଦି ରାକ୍ଷସ ହେଇଯିବେ, ସ୍ତ୍ରୀ ଆପଣଙ୍କ କଥା କାହିଁକି ବା ମାନିବ, କାହିଁକି ବା ଶୁଣିବ ଆପଣଙ୍କ କଥା? ଅନେକ ଜାଗାରେ ମୁଁ ଦେଖୁଛି ସ୍ୱାମୀ ଏଟି ରାକ୍ଷସ, କିଏ ନିଶାସକ୍ତ ହେଇ ଆସି ସ୍ତ୍ରୀକୁ ବାଡ଼େଇଲାଣି, କିଏ ନିଶାସକ୍ତ ହେଇ ଆସି ସ୍ତ୍ରୀକୁ ଅଭଦ୍ର ଭାଷା, ଅଶ୍ଳୀଳ ଭାଷା କହିଲାଣି, କିଏ ସ୍ତ୍ରୀର ମନ କଥା ବୁଝିପାରୁନାହିଁ, ସ୍ତ୍ରୀକୁ ଯନ୍ତ୍ରଣା କଷ୍ଟ ଦଉଛି। ସେ ରାକ୍ଷସ ସ୍ୱାମୀ କେବେ ଦେବତା ହେଇପାରିବନି କି ସ୍ତ୍ରୀ ସେଇ ସ୍ୱାମୀକୁ ପୂଜା କରିବ ନାହିଁ।
ଏଠି ଉଭୟ ଉଭୟର ପରିପୂରକ ହେବା ଆବଶ୍ୟକ। ସ୍ୱାମୀଟି ଦେବତା ହେବା ଦରକାର, ସ୍ତ୍ରୀଟି ସେଇ ଦେବତାଙ୍କୁ ପୂଜା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତ କରିବା ଦରକାର। ଏଠି ହଂସା ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଯଦି ସମାନ ରହିବ, ତେବେ ଯାଇ ମୁକ୍ତି ମୋକ୍ଷ ପ୍ରାପ୍ତ ହେବେ। ମୋର ଆଶା ପ୍ରତ୍ୟେକ ସ୍ତ୍ରୀ ଏ କଥାଟିକୁ ବୁଝନ୍ତୁ, ସ୍ୱାମୀଙ୍କୁ ବୁଝନ୍ତୁ, ସେବା କରନ୍ତୁ ଏବଂ ସେଇ ସ୍ୱାମୀଙ୍କୁ ମଧ୍ୟ ମୋର ଅନୁରୋଧ, ସ୍ତ୍ରୀଙ୍କୁ ବୁଝନ୍ତୁ, ତେବେ ତ ଯାଇ ଆପଣ ସଂସାର ଅମୃତ ପ୍ରାପ୍ତ କରିବେ। ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ଗୃହସ୍ଥ ଜୀବନ, ସେଇ ଗୃହସ୍ଥ ଆଶ୍ରମକୁ ଆପଣ ସ୍ୱର୍ଗପୁରୀ ସ୍ୱର୍ଗ ଆଶ୍ରମରେ ପରିଣତ କରିପାରିବେ। ବୋଧେ ଆଜିକା ଦିନର ବିଡ଼ମ୍ବନା, ଆଜିକା ସଂସ୍କାରର ଅଭାବ, ଆମେ ଏଗୁଡ଼ିକ ଭୋଗ କରିପାରୁନାହିଁ। ସ୍ତ୍ରୀଟେ ସ୍ୱାମୀଙ୍କୁ ଦେବତା ରୂପରେ ମାନୁନି, ସ୍ୱାମୀଟେ ସ୍ତ୍ରୀକୁ ତାର ଅର୍ଦ୍ଧ ଅଙ୍ଗ ମାନୁନି। ଅର୍ଥାତ୍ ଧର୍ମ ପତ୍ନୀ ଧର୍ମକୁ ସାକ୍ଷୀ ରଖି ଯାହାକୁ ପ୍ରାପ୍ତ କରିଛି, ଗ୍ରହଣ କରିଛି, ତାକୁ ସେ ଭୁଲି ଯାଉଛି। ଯାହାକି ଆଜି ସଂସାର ଦାମ୍ପତ୍ୟ ଜୀବନ ଅନେକାଂଶରେ ମତାନ୍ତର, ମନାନ୍ତର, ଝଗଡ଼ାର ମୂଳ ଦୁଆ ହେଇ ରହିଯାଇଛି। ସୁଖ ସୌଭାଗ୍ୟର ମୂଳଦୁଆ କେବେ ବି ପଡ଼ିପାରୁନାହିଁ। ମୋର ଆଶା ସ୍ତ୍ରୀଟେ ସ୍ୱାମୀକୁ ବୁଝୁ, ସ୍ୱାମୀଟେ ସ୍ତ୍ରୀକୁ ବୁଝୁ, ଦୁଇ ଜଣ ମିଶି ସଂସାରକୁ ବୁଝନ୍ତୁ, ଧର୍ମକୁ ବୁଝନ୍ତୁ। ସପତ୍ନୀକ ଧର୍ମ ଆଚରେ। ଆପଣ ଯେତେବେଳେ ଧର୍ମଟେ କରୁଛନ୍ତି, କର୍ମଟେ କରୁଛନ୍ତି, ପ୍ରବଚନ ଶୁଣୁଛନ୍ତି, ଗୁରୁ ଗ୍ରହଣ କରୁଛନ୍ତି, ଗୁରୁଙ୍କୁ ସେବା କରୁଛନ୍ତି, ଉଭୟ ସଂଲଗ୍ନ ହେଇ କାମଟେ କରନ୍ତୁ, ତେବେ ଆପଣଙ୍କର ଗତି ମୁକ୍ତି ରହିବ। ଏଠୁ ଯଦି ଆପଣ ଜଣେ ଦୂରେଇ ଯାଉଛି, ଆଉ ଜଣେ କରୁଛି, କାହାରି ବି କିଛି ମଙ୍ଗଳ ହେବନି। ଏହି ଶାସ୍ତ୍ରର ବାଣୀ, ସେ ପରାଶର ସଂହିତାର ବାଣୀ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ବିଷୟବସ୍ତୁଟିକୁ ହୃଦୟଙ୍ଗମ କରି ବୁଝିପାରିଥିବେ, ଅନ୍ୟକୁ ବୁଝେଇବେ, ସଂସାରକୁ ସୁଦୃଢ଼ କରିବେ, ଦାମ୍ପତ୍ୟ ଜୀବନକୁ, ବୈବାହିକ ଜୀବନକୁ ସୁଖ ଆନନ୍ଦରେ ପରିଣତ କରିବେ, ଅନ୍ୟମାନଙ୍କୁ ଶିଖେଇବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ମୋର ଆଶା ଆପଣମାନେ ବୁଝିପାରିଥିବେ। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ।